ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ସକାଳର ଗୋଟେ ବ୍ଲଗ୍ ମୁଁ ରେଡ଼ି କରିଦେଇଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସକାଳ ଟାଇମ୍ଟା ଜାଣିଛନ୍ତି, ପିଲାମାନଙ୍କର ମର୍ଣ୍ଣିଂ କ୍ଲାସ୍, ସକାଳୁ ସ୍କୁଲ ଖୋଲିଗଲାଣି। ତ ବାବୁ ପଳେଇଛି, ଖୁସି ମା ଏଠି ବସି ବିସ୍କେଟ୍ ଖାଉଥିଲା। ତାର କଲେଜ ଏବେ ଏକ୍ଜାମ୍ ସରିଲା ନା, ତାର ଛୁଟି ଅଛି। ତ ସେ ମୁଣ୍ଡରେ ଲଗେଇଛି ମୋତେ ଲଗେଇବା ପାଇଁ। ତ ଆପଣମାନଙ୍କୁ ସେଇଟା ମୁଁ କହିବି, ସେଥିପାଇଁ ମୁଁ ଭିଡ଼ିଓଟି ଆରମ୍ଭ କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚୁଟି ପାଇଁ ଇଏ ବହୁତ ଉପକାରୀ। ଆଉ ଆପଣମାନଙ୍କ ବାରିପଟେ ବି ରହୁଛି ଏଲୋଭେରା ବା ଆମର କ'ଣ ଯେଉଁ କହୁଛନ୍ତି ଘି କୁଆଁରୀ ହେଲା। ଘି କୁଆଁରୀ ଜାଣିଥିବେ, ଚୁଟି ପାଇଁ ବହୁତ ଭଲ। ଆଉ ଖୁସିକୁ ନେଇକିରି ଲଗେଇବା, ମୁଁ ବି ଥରେ ଥରେ ଲଗାଏ।
ଖାଲି ଚୁଟି ମାନେ ପେଟ।
ହେଲା, ଆପଣମାନେ ଜାଣିଥିବେ, ଚୁଟି ନେଇକି ଯେଉଁ କଣ୍ଡିସନର ୟୁଜ୍ କରୁଛନ୍ତି ନା, ବିଲକୁଲ ବି କଣ୍ଡିସନର ୟୁଜ୍ କରିପାରିବେନି। କ'ଣ ପାଇଁ ନା ସିଏ ବହୁତ ବଢ଼ିଆ ସାଇନିଂ ଦେବ ଚୁଟି ପାଇଁ। ଆଉ ଜମା ବିଲକୁଲ ବି ଜଟା ବି ହେବନି ବିଲକୁଲ। ଯଦି ଜଟା ହେଉଛି ମାନେ ଆପଣମାନଙ୍କର ଚୁଟି ଛିଡ଼ୁଛି କୁଣ୍ଡେଇଲା ମାନେ। ଆଉ ସେ ଏଲୋଭେରା ଯଦି ଜେଲ୍ଟା ନେଇକରି ମୁଁ କେମିତି କ'ଣ କରି ଦେଖେଇବି, ଲଗେଇବି, ବିଲକୁଲ ବି ଜଟା ହେବନି ଆଉ ଚୁଟି ସାଇନିଂ ଦେବ। ଆଉ ଜାଣିଥିବେ, ଯାଉଛି ତାକୁ ରେଡ଼ି କରିବି, କେମିତି କ'ଣ କରୁଛି ଦେଖନ୍ତୁ। ଦେଖିକିରି କରିବେ ନା, ଚୁଟି ମୋଟା ବି ହେବ, ଝଡ଼ିବା ବି ବନ୍ଦ ହେଇଯିବ।
ମାନେ ଯେଉଁମାନେ ତେଲ ୟୁଜ୍ କରିବେନି ଭିଟାମିନ୍ ଇ ଦ୍ୱାରା ବୋଲେ ଏଇଟା ୟୁଜ୍ କରିପାରିବେ।
ତ ଆପଣମାନେ ବହୁତ ବଢ଼ିଆ କାମ ଦେବ। ଆପଣମାନେ ନିଜେ ଟ୍ରାଏ କରିବେ, ତାପରେ କହିବେ ହେଲା। ତ ସାଇନିଂ ଦେବ, ଚୁଟି ବିଲକୁଲ ଜଟା ହେବନି। ଆଉ ଚୁଟିକୁ ଧରିଲେ ଏତେ ସ୍ମୁଥ୍ ଲାଗିବ, ଆପଣମାନେ ନିଜେ କରି ଲଗେଇଲେ ଜାଣିପାରିବେ। ତ ମୁଁ ଏବେ ବସେଇଛି, ଟମାଟୋ ଭାଜି ସାରିଲିଣି, ଭାତ ଟିକେ ବସେଇଛି। ତ ଯିବା, ଆପଣମାନଙ୍କୁ କେମିତି କ'ଣ କରୁଛି ଲଗେଇବି ତାକୁ, ତ ଦେଖୁଛି ଆପଣମାନଙ୍କୁ ହେଲା। ତ ଯିବା, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ନେଇଛି ଘି କୁଆଁରୀ ହେଲା। ତ ଏଇଟା ବାହାର କରିଦେବେ, ଯେତିକି ଦରକାର ୟୁଜ୍ ପାଇଁ ସେତିକି।
ବେଶୀ ମୋଟା କରି କାଟି ଦଉଛୁ।
ହଁ, ଯଦି କାଟି ହେଲା ନା ମୁଁ ଦେଇଦେବି। ତ ଜେଲ୍ଟା ନେବେ, ଦେଖୁଛନ୍ତି ନା, ବାହାର କରିଦେବେ। ଲମ୍ବାକିରି କାଟିଦେଲେ ନା ଆପଣମାନେ କାଢ଼ି ପାରିବେନି ଆର ଜେଲ୍ଟା, ସେଥିପାଇଁ ବୋଲି ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟୁଛି।
ଏଲୋଭେରା ମୁହଁରେ ଲଗାଉଛନ୍ତି?
ତ ମୁହଁରେ କେତେ ଜଣ ଯାଉଛି ଏଲୋଭେରା ଲଗେଇଲେ, ଆଉ କେତେ ଜଣର ଫୋକା ଫୋକା ହେଇଯାଉଛି। ନାଳୁଟା ନା ପୁରା ଶକ୍ତ କଷୁଛି। ଆଉ ଏଲୋଭେରା ଗଛ ଲଗେଇବା ପାଇଁ ନା କିଛି ଦରକାର ନାହିଁ, ତାକୁ ଯୋଡ଼େ ବି ପୋତିଦେବେ ମାଟିରେ, ବାଲିରେ, ଯାହିରେ ବି ପୋତିଦେବେ, ସିଏ ଆରାମସେ ହେଇଯାଉଛି। ଆପଣମାନଙ୍କର ଗୋଟେ 2 ମାସ ଯିବନି, ସେ ଏତେ ଗହଳିଆ ହେଇକିରି ହେଇଯିବ। ଏଲୋଭେରା ଛୋଟ ଗଛ ଯଦି ଆଣିକି ଲଗେଇଦେବେ ନା, ବହୁତ କିଛି ଫାଇଦା ଗଛ। ତ ମୁଁ ଛୋଟ ମାଣ୍ଡଣାରେ ଲଗେଇଛି, ସେ ମାଣ୍ଡଣାଟାରୁ ହିଁ କାଢ଼ି ସବୁ କିଛି ୟୁଜ୍ କରୁଛି। ସେଟା ବର୍ଷ ବର୍ଷ ଚାରି ପାଞ୍ଚଟା ଗଛ ହେଇଯାଉଛି, ତାକୁ ମୁଁ ଅଲଗା କରି ବାହାର କରିଦେଉଛି। କରିଦେଲେ ସେ ଆପଣମାନଙ୍କର ବର୍ଷଟି ସାରା ଚୁଟି ପାଇଁ ହଉ, ସ୍କିନ୍ ପାଇଁ ହଉ, ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏତିକି ଜେଲ୍ ବାହାରୁଛି। ଆପଣମାନେ ନା ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଯଦି ଶିଳ ଅଛି ବୋଲେ ଶିଳରେ ହେଲେ ଏପଟ ସେପଟ କରିଦେବେ। ଅଳ୍ପ ଟିକେ ଇଏ ଦେବା ଦରକାର, ଜମା ପାଣି ଦେବେନି ହେଲା। ପାଣି ନ ଦେଇକି ତାର ଜେଲ୍ଟା ହିଁ ଖାଲି ବାହାର କରିବେ। ସେ ଆମର ହେଇଯାଇଛି ଏବେ। ତ ଏଥିରେ କ'ଣ ପକାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ନା, ଏତିକି ମୁଣ୍ଡ ପାଇଁ କାଫି। ତ ଇଏ ଆମ ଜେଲ୍ ପୁରା ହେଇଯାଇଛି। ତ ଯିବା, ଏରେ କ'ଣ ପକାଉଛି ଦେଖନ୍ତୁ, ଦେଖିକି ତାକୁ ଲଗେଇବା। ତ ଏଲୋଭେରା ଜେଲ୍ ନେବେ, ନେଲା ପରେ ଆମର ଭିଟାମିନ୍ ଇ କ୍ୟାପସୁଲ୍ ନେବେ ହେଲା। ଏଇଟା ବହୁତ ଭଲ କାମ ଦେବ ଚୁଟି ପାଇଁ। ତ ନେବେ, ନେଇକିରି ଆକୁ କ'ଣ କରିବେ, ଫୋଲ୍ଡ କରି ଗୋଟେ ହିଁ ପକାଇବେ, ଗୋଟେରେ ବହୁତ ବଢ଼ିଆ କାମ ଦେବ। ଆଉ ଏଲୋଭେରା ଜେଲ୍କୁ ଇଏ ଆପଣ ଭାବିବେନି ଯେ ଏତେ ବଢ଼ିଆ କାମ ଦେବ। ଆଉ ଗୋଟିଏ ଚୁଟି ନେଇକି ଆମର 2 କିନିଆ ହେଲା ଭଳିଆ ହେଇଯାଉଛି, ଦେଖିଥିବେ ଚୁଟିର ଲାଷ୍ଟକୁ ଘାଣ୍ଟିଦେବେ। ତାପରେ ଆକୁ ଚୁଟିର ମୂଳରେ, ବାହାରେ ସବୁଆଡ଼େ ଲଗେଇବେ। ତ ଆପଣଙ୍କ ଚୁଟି ନିଜେ ଲଗେଇବେ, ତାପରେ ଏତେ ସ୍ମୁଥ୍ ଲାଗିବ। ତାପରେ ଚୁଟି ବଢ଼ିବାରେ ବି, ମୋଟା ହେବାରେ ବି ସାହାଯ୍ୟ କରିବ ଇଏ। କାଇଁ ବସେ। ତ ଆପଣମାନେ ଦେଖିବେ ନା, ଚୁଟିର ଲାଷ୍ଟକୁ 2 କେନିଆ ମାନେ 2ଟା ଚୁଟି ଥିବ। ଗୋଟେ ଚୁଟିରେ 2 କେନିଆ ମାନେ 2ଟା ଚୁଟି ହେଇକି ବାହାରିଥିବ, ହେଲା। ସେଇଟା ଅଧିକାଂଶ ହେଇଯାଉଛି। ସେଇଟା ହେଲା ମାନେ ଆପଣମାନଙ୍କର ଚୁଟି ବିଲକୁଲ ବି ଆଉ ବଢ଼ିବନି, ସେ ସେତିକିରେ ହିଁ ରହିବ, ହେଲା। ମୋର ବି ସେମିତି ହେଉଥିଲା, ତ ମୁଁ ଏଇଟା ୟୁଜ୍ କଲାଠୁ ଆଉ ସେମିତିକା ହେଉନି। ଆଉ ଏତେ ଚୁଟି ବଢ଼ିବ ଆପଣଙ୍କର ମୋଟା ଗହଳିଆ ହେଇକିରି। ଆପଣମାନେ ଲଗାନ୍ତୁ, ଲଗେଇଲେ ହିଁ ଜାଣିପାରିବେ। ତ ଖୁସିର 2 କିନିଆ ତଳକୁ ହେଇଯାଇଛି। ତ ମୁଁ ଭାବିଲି, ସେ କହିଲା ଏମିତି କ'ଣ ହେଇଛି, ତ ତାକୁ ଆଜି ଲଗାଇବା ମୁଁ ଆରମ୍ଭ କରିଛି। ତ ଆପଣମାନଙ୍କ ବି ଚୁଟି ବଢ଼ୁନି କି ଚୁଟି ଛିଣ୍ଡୁଛି, ଏଇଟା ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣମାନେ ନିଜେ ଜାଣିପାରିବେ। ତ ଏଇଟା ବହୁତ କାମ କରେ। ତ ଭାଇ ହଉ କି ଭଉଣୀ ହଉ, ସମସ୍ତେ ୟୁଜ୍ କରିପାରିବେ, ହେଲା। ଏଇଟା ମେଡ଼ିସିନ ନାହିଁ, ମେଡ଼ିସିନଠୁ ବି ବହୁତ ବଢ଼ିଆ କାମ ଦେବ, ହେଲା। ଥରେ ୟୁଜ୍ କରନ୍ତୁ। ଯେଉଁ କଣ୍ଡିସନର୍ ଆଣି ଲଗାଉଛନ୍ତି ନା ବାହାରୁ, ତାର ଭଳିଆ କାମ ଦେବ। ଏତେ ସାଇନିଙ୍ଗ ଦେବ ଚୁଟି ଆଉ ଏତେ ସ୍ମୁଥ୍ ଲାଗିବ। ଆପଣମାନେ ଚୁଟି ବାରମ୍ବାର ହାତରେ ଲଗେଇବେ, ଦେଖିବେ ଏତେ ବଢ଼ିଆ ଲାଗିବ ସ୍ମୁଥ୍ ହେଇକିରି। ତ ଆପଣମାନେ ଥରେ ଟ୍ରାଏ କରିବେ, ଟ୍ରାଏ କଲା ପରେ ଜାଣିପାରିବେ ଆର ରେଜଲ୍ଟ। ତାପରେ ଖୁସି ମାଆର ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଲଗାଉଛି। ମୁଁ ଲଗାଏ, ତ ତାକୁ କହିଲି ତୁ ବି ଲଗା ଲଗି କରେ। ତ ତାକୁ ଏତେ ଗହଳି ଲମ୍ବା ଚୁଟି ପସନ୍ଦ ନାହିଁ। ତ ତାକୁ ମୁଁ ବାରମ୍ବାର କାଟାକାଟି କରିଦିଅ ତଳ ଆଡ଼ୁ ଅଳ୍ପ ଟିକେ, ଯେତିକି ଦରକାର ସେତିକି ତାକୁ। ସେଥିପାଇଁ ବୋଲି ମୁଁ ଏଇଟା ୟୁଜ୍ କଲି। ତଳ ପଟୁ ଚୁଟି ଟିକେ ବଢ଼ିଲେ ନା, ଝିଅ ପିଲାମାନଙ୍କର ଚୁଟି ଥିଲେ ହିଁ ସୁନ୍ଦର। ତ ପାଟି କରିବାରୁ ସେ ଲଗେଇଛି। ମୂଳରେ ଲଗେଇବ, ଯେତିକି ଚୁଟି ଅଛି ସବୁ ଯାଏ ଲଗେଇବେ, ତ ଆପଣଙ୍କ ଚୁଟି ନା ବହୁତ ସାଇନିଙ୍ଗ ଦେବ। ଆଉ ଯଦି ଯେଉଁ ପଚିବା ଆରମ୍ଭ, ଯେଉଁ ପାଚି ଯାଉଛି ନା, ତାପରେ ବ୍ଲାକ୍ ହେବାରେ ବି ଏତେ ସାହାଯ୍ୟ କରିବ ଏଇଟା। ଆପଣ ନିଜେ ଲଗାନ୍ତୁ, ଲଗେଇ ସାରିଲା ପରେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କ ଚୁଟି କେମିତି ଲାଗୁଛି କ'ଣ। ତ ମୁଁ ତ ଲଗାଏ, ସେଥିପାଇଁ ଆପଣମାନଙ୍କୁ ଭାବିଲି ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଥରେ ଟ୍ରାଏ କରନ୍ତୁ। ବାହାରୁ ଯେଉଁ କଣ୍ଡିସନର୍ ଆଣୁଛନ୍ତି ନା, ତାଠୁ ବି ବହୁତ ବେଟର୍ କାମ ଦେବ। ଆଉ ଯେଉଁ ଜଟା ହେଇଯାଉଛି ନା, ଜଟାରୁ ବି ମୁକ୍ତି ପାଇବେ। ଜଟା ଯଦି ହେଉଛି, ଯଦି ଜଟାରୁ ମୁକ୍ତି ପାଇବା ପାଇଁ କଣ୍ଡିସନର୍ ୟୁଜ୍ କରୁଛନ୍ତି, ତ କଣ୍ଡିସନର୍ ୟୁଜ୍ ନ କରି ଆକୁ ଲଗାନ୍ତୁ। ବିଲକୁଲ ବି ଜଟା ହେବନି। ଆପଣଙ୍କର ଚୁଟି ଏତେ ସ୍ମୁଥ୍ ହେଇକି ବଢ଼ିଆ ଲାଗିବ। ଆପଣମାନେ ଲଗେଇ ସାରିଲେ ହିଁ ଜାଣିପାରିବେ। ଆଉ ଚୁଟି ବି ମୋଟା ହେବ, ଜାଣିଥିବେ। ଆର ମୂଳଟାକୁ ନାହିଁ, ସେ ଷ୍ଟ୍ରଙ୍ଗ କରିଦେବ ଯଦି ଲଗେଇବେ। ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ବହୁତ ବଢ଼ିଆ କାମ ଦେବ। ତ ଆଜିକାଲି ତ ଜାଣିଥିବେ, ପିଲାମାନଙ୍କର ବି ଚୁଟି ଅଧିକା ଛିଡ଼ୁଛି। ତ ଚୁଟି ପାଇଁ ଇଏ ବହୁତ ଭଲ। ତ ଖୁସିରେ ମୁଁ ତ ଲଗେଇ ଦେଇଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯିବା। ଆକୁ ଏବେ କରିଦେବା। ସିଏ 10 ରଖିଦେବ ଅଧଘଣ୍ଟାଟେ ପାଇଁ। ରଖି ସାରିଲା ପରେ ଧୋଇବ। ଓକେ।
ନା, ଚମ୍ପୁ ଭଳିଆ ଦେଖାଯାଉଛି।
ତ ଖୁସିର ଦେଖନ୍ତୁ ଚୁଟି ତାର ବି ଶୁଖି ଯାଇଛି। ତ ତାକୁ କୁଣ୍ଡେଇବା ପାଇଁ ଆଣିଛି ବାରିପଟକୁ। ତ କେତେ ସାଇନିଂ ଦେଇ ପୁରା ସ୍ମୁଥ୍ ହେଇଛି। ତାର ଆଗରୁ ଚୁଟି ଏତେ ନଥିଲା। ଆପଣମାନେ ଆଗ ଭିଡ଼ିଓରେ ଦେଖିବେ, ତାର ବିଲକୁଲ ବି ଏତେ ଚୁଟି ନଥିଲା। ତ ଖାନ୍ଦ ଟିକେ ତଳକୁ ଥିଲା ତାର। ଏବେ ଯେଉଁ ଏତେ ଯାହା ଚୁଟି ହେଇଛି ନା, ଯେଉଁ କ୍ୟାପସୁଲ୍ ଇଏ ପକେଇ ନଡ଼ିଆ ତେଲରେ ୟୁଜ୍ କରୁଛି, ତା ଛିଣ୍ଡିବା ପାଇଁ ତାକୁ ମୁଁ ଏ ପେଷ୍ଟଟା ଆଜି ୟୁଜ୍ କଲି ବଢ଼ିବା ପାଇଁ। ତ ଚୁଟି ତାକୁ ପସନ୍ଦ ନୁହଁ, ହେଲେ ବି ମୋତେ ବେଶୀ ପସନ୍ଦ। ସେଥିପାଇଁ ସବୁବେଳେ ମୁଁ ପାଟି କରେ, ଚୁଟି ତୁ କାଟାକାଟି କରେ ନା। ତ ଆପଣମାନେ ଏଇଟା ବି ଟ୍ରାଏ କରନ୍ତୁ, ଆପଣମାନଙ୍କ ଚୁଟି ଏତେ ମୋଟା ହେଇକିରି ଏତେ ବଢ଼ିଆ ହେବ। ତ ଏଇଟା ଲଗେଇବା ଦ୍ୱାରା ଚୁଟି ମୋଟା ହେବ, ବିଲକୁଲ ବି ଝଡ଼ିବନି। ଆଉ ଆପଣମାନଙ୍କର ଯେଉଁ ପାଚି ଆସୁଛି ନା ଚୁଟି, ସେଇଟାରୁ ବି ମୁକ୍ତି ପାଇବେ। ଆଉ କଣ୍ଡିସନ୍ ଯେଉଁ ୟୁଜ୍ କରନ୍ତି, କଣ୍ଡିସନର ବି କାମ ଦେବ, ସ୍ମୁଥ୍ ଦେବ, ସାଇନିଂ ଦେବ। ଏଇଟା ଥରେ ୟୁଜ୍ କରନ୍ତୁ, ଆପଣମାନଙ୍କର ଚୁଟି ଏତେ ବଢ଼ିଆ ବଢ଼ିବ ଆଉ ମୋଟା ହେବ, ଆପଣମାନେ ନିଜେ ବି ବିଶ୍ୱାସ କରିପାରିବେନି। ତ ଖୁସିର ଆଗର ଭିଡ଼ିଓ ଦେଖନ୍ତୁ, ଏତେ ସାରା ଚୁଟି ନଥିଲା।